ହ୍ୟାଲୋ, ହାଏ, ନମସ୍କାର, welcome to Adyasha blog. ଏ ଭିଡ଼ ଦେଖି ତ ଆପଣ ଜଣେ ଜାଣିପାରୁଥିବେ ମୁଁ ଆଜି କୋଉଠି। ଦୀର୍ଘ ଦି ଇଏ ହେଲା ଚିକୁ ଭାଇ, ଆଗକୁ ପ୍ରିଭିୟସ୍ ଭିଡ଼ିଓ ବି ଦେଖିଦେଲେ। ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ଆସିଛି, ତ ଆମେ ଆସୁ କଟକ, ହଁ, କଟକ ବାଲିଯାତ୍ରା ବୁଲିବାକୁ ଆସୁ।
କଟକ, କଟକ, କଟକ।
ତ ଚାଲନ୍ତୁ ଆମ ସହିତ କଟକ ବାଲିଯାତ୍ରା ଟିକେ ଦେଖିକି ଆସୁ।
ଏଠି ଅବିକା ଇୟରିଙ୍ଗସ୍ କିଣା ଚାଲିଛି। ଏଇ 40 ଟଙ୍କିଆ, 30 ଟଙ୍କାର ବାର୍ଗେନିଂ ହେଇଛି। ଦେଖାଯାଉ କ'ଣ ହଉଛି। ବେଙ୍ଗାଳି ଫୁଙ୍କୁଛି ଦେଖ, ବେଙ୍ଗାଳି ଛୋଟ ଛୁଆ ହେଇଯାଉଛି। ବାଜା କିଣା ହେଲା ଗୁନୁ ପାଇଁ। ଗୁନୁ ବାଜା ବଜା ଜଲ୍ଦି ଜଲ୍ଦି। ଗୁନୁ ବଜେଇ ପାରୁନି କିନ୍ତୁ କିଣିଦେଲା। ପୁଣି ଏମାନଙ୍କର କାନ ଫୁଲ କିଣା ଚକ୍କର ଚାଲିଲା। କାନ ଫୁଲିବା ପାଇଁ ଆସିଥିଲେ। ଦେଖନ୍ତୁ ବାଲିଯାତ୍ରାର ବେଲୁନ ଫୁଙ୍କା ଖାଉଛନ୍ତି। ଦେଖନ୍ତୁ ପାନ। ଆଉ ରଜରେ ପାନ ଖାଇ ଖାଇ ସରିଲାନି, ବାଲିଯାତ୍ରା ପାନ ଖାଇଲେ।
ଦୁର୍ଗ ଏଇଟା। ଏଇଟା ହଉଛି ବିୟୁଟି ଅଫ ବାଲିଯାତ୍ରା। ଭିଡ଼ ଏଇଠୁ ଆପଣମାନେ ଦେଖିପାରୁଥିବେ କୋଉ ପ୍ରକାରର ଭିଡ଼ ଏଇଠି। ଥରେ ହଜିଲ ମାନେ ଆଉ ନ ମିଳିବାର ସମ୍ଭାବନା।
ଯାଉଛୁ ଦୋଳିରେ ଉପରେ ବସିଲା ପରେ ଫେର ଆଉଥରେ ଷ୍ଟାର୍ଟ ହବ।
ଆମେମାନେ ବର୍ତ୍ତମାନ ବାଲିଯାତ୍ରା ରାମଦୋଳିରେ ଆମେମାନେ ବସିଛୁ, ବାଲିଯାତ୍ରା ଐତିହାସିକ ବାଲିଯାତ୍ରା ଦ୍ୱିତୀୟ ଦିନରେ। ତ ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ସମ୍ପୂର୍ଣ୍ଣ ଭ୍ୟୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ। ଏଠି ଦିବ୍ୟ, ଗୁନୁ ଆଉ ଆମର ତବୁ ବି ବସିଛନ୍ତି। ହାଇ କରିଦିଅ ତ ମାନେ ବସିଛନ୍ତି। ତ ଏଇଟା ଏଣ୍ଟାୟାର ଆପଣମାନେ ଦେଖିପାରୁଥିବେ, ଏଣ୍ଟାୟାର ବାଲିଯାତ୍ରା ଷ୍ଟାଡିୟମ ପର୍ଯ୍ୟନ୍ତ ଲମ୍ବିଛି ପୁରା। ଆପଣମାନେ ପୁରା ଦେଖିପାରୁଥିବେ ନଈ ବନ୍ଧରେ ଆମେ ଭିତର ପଟ ବର୍ତ୍ତମାନ ଅଛୁ।
ଅବି ଆମେ ଆସିଲୁ ଖାଇବା ପାଇଁ ମୋ ଚୁଲିକୁ। ଦେଖାଯାଉ ଖାଇବା କ'ଣ ଅଛି। ଆମେ ଅର୍ଡ଼ର କରିଛୁ ଅବି ଚିକେନ ବିରିୟାନୀ ଆଉ ଚିକେନ ପକୋଡ଼ା। ଦେଖାଯାଉଛି କ'ଣ ହେଉଛି। ଏଠି ବସିଛନ୍ତି ସବୁ, ସମସ୍ତେ ହାଇ କରିଦିଅ।
ଆଉ କେତେ ଥର ହାଇ କରିବୁ ଗୋଟେ ବ୍ଲଗ?
ଗୁନୁ ଏଇଠି ବସିଛି। ଦୋଳିରେ ବସିଲୁ, କେମିତି ଲାଗିଲା ଗୁନୁ? ବହୁତ ଖରାପ। ତାହେଲେ ଆଉ ଦୋଳିରେ ବସିବାନି, କ୍ୟାନସଲ। ଆଉ ବହୁତ ଖରାପ ଲାଗୁଛି, କାହିଁ ବସିବା? ଅବି ଗୁନୁ କହୁଥିଲା ଖରାପ ଲାଗୁଛି, ଅବି କହୁଛି ଭଲ ଲାଗୁଛି। ହଉ,
କଥାବାର୍ତ୍ତା ଠିକ ନାହିଁ।
ଆମେ ଖାଇବାଟା ଅର୍ଡ଼ର କରିଛୁ। ଖାଇବାଟା ଆସିଗଲା ପରେ ଦେଖିବା କ'ଣ କ'ଣ ଆସିଛି ଆଉ।
ମୋ ଚୁଲିରୁ ଅର୍ଡର କରିଥିଲୁ ଚିକେନ ବିରିୟାନୀ ଆଉ ଚିକେନ ପକୋଡ଼ା, ଯୋଉଟାକି ଚିକେନ ପକୋଡ଼ାଟା କେମିତି ହେଇଛି? ଚିକେନ ପକୋଡ଼ାଟା ଟେଷ୍ଟି ହେଇଛି, ବଟ୍ ଚିକେନ ବିରିୟାନୀଟା ବକୱାସ ହେଇଛି।
ଦେଖନ୍ତୁ, ଏଇଟା ହେଲା ଆମର ଫେମସ୍, କ'ଣ ଲେଖା ହେଇଛି, ମଟନ ଚକୁଳି। କିନ୍ତୁ ଦେଖିଲା ବେଳେ ଫେମସ୍ ନୁହଁ, ଖାଇବା ଭଲ ଲାଗୁନି। ଦେଖାଯାଉ ସେ କ'ଣ ଜିତୁଛି ନା ନାହିଁ। ପକାଅ ପକାଅ। ବଡ଼ ଜିନିଷ ଉପରେ ଲୋଭ କର ନା, ଛୋଟ ଜିନିଷ କର। ଏ ଲସି ପକା, ଲସି ଲସି ଲସି। ଏଯାଏଁ ପଡ଼ିନି ମୁନୁର।
ଏ ମୁନୁ ଭାଇ, ମତେ ଗୋଟେ ଦେଲା ଟ୍ରାଏ କରିବା ପାଇଁ କାଳେ ମୁଁ
ତୁ ଏ ଭିତରେ ଗଳିକି ପକେଇଦେ ସେଦିକା।
ହବନି।
ସେ କ'ଣ ଦେଖୁଛନ୍ତି?
ହେଲା ବା।
ଏ ମୋବିଲ ଦେ, ମୋବିଲ ଥୋଇଦବ।
ମୁନୁ ଭାଇ ସେ ଗେମ୍ରୁ ହାରିକି ଏବେ ପୁରା ପୋଲିସ ପୁରା। ହଁ, କୋଉଥିରେ ବି ବାଜୁନି, ଖାଲି ବେଲୁନ ତିନି ଥର ଫଟେଇ ସାରିଲେ। ତା ଅପେକ୍ଷା ଗୁନୁକୁ ଦିଆ ହେଲେ ସିଏ ବଜେଇଦବ। ଗୁନୁ ବଜା।
ଆରେ କିଛି ନାହିଁ, ଫୁଟା ମାରେ ଦେ, ମୁଁ ମାରେ ତା ମୋବିଲ। ସିଙ୍ଗଲ ଗୋଟେ ମାରିଲି, ଅରେଞ୍ଜ ହଳଦୀ। ଆଉ ଗୋଟେ ସିଙ୍ଗଲ ତା ଟେଷ୍ଟ ହବ। ପୋଲିସ ଚାକିରି କରୁଛି କଣ, ନବୀନ ବାବୁ ନା କଣ କରୁଛି?
ସଫା ନ ହେବା କାରଣରୁ ବିଭିନ୍ନ ପ୍ରକାର ରୋଗ ଶରୀରରେ ସୃଷ୍ଟି ହୋଇଥାଏ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ଅନେକ ରୋଗ ଦୂର ହୁଏ ଓ ଭୋକ, ହଜମ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ।
ଆମେ ନାଚିବା, ଆମେ ଗାଇବା ମୋର ଉଦୁରୁ ତୁମାରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁରୁ ତୁମାରେ।
100 से कम का बेचते ही, 100 से कम का बेच।
ଫଟୋ ଉଠେଇବାକୁ ସବୁ ମସ୍ତ ମସ୍ତ ଡେକୋରେଟ୍ ହେଇଛି। ଚାଲନ୍ତୁ ଦେଖିବେ କେମିତି କ'ଣ ହେଇଛି ଡେକୋରେସନ୍, ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍। ଏଠି ଟୋକେଇରେ ହେଇଛି ବଲ୍ ଲାଗିକି। ଏଠି ମସଜିଦ୍ ବି ହେଇଛି। ଆଉ ଟିକେ ଆଗକୁ ଗଲେ ସେଠି ଧବଳେଶ୍ୱର ବି ହେଇଛନ୍ତି, ମହାଦେବ ମନ୍ଦିର ବି ହେଇଛି। ସେଠୁ ଆମେ ବୁଲି ତ ଅଲରେଡ଼ି।
ଏଠି ଆମେ ଅବି ଆସିଗଲୁ ଗୋଟେ ଗ୍ରୀନ୍ ପାର୍କ ପାଖକୁ, ଯୋଉଥିରେ ସବୁ ଯାକ ଦେଖନ୍ତୁ କେମିତି ସବୁ ଗଛରେ ସବୁ ଡିଜାଇନ ହେଇଛି, ଲାଇଟ୍ ହେଇଛି। ଏଇଠି ଦେଖନ୍ତୁ, ଏଠି ଆମର ବୋଇତ ବନ୍ଦାଣ ବାଲିରେ ହେଇଛି, ଦେଖୁଥିବେ। ଏଇଟା କୋଉଠି?
ତ ବାଲିଯାତ୍ରା ବୁଲି ବୁଲି ଏତେ ଟାୟାର୍ଡ଼ ଯେ କହିଲେ ନ ସରେ। ତ ବାଲିଯାତ୍ରାର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆପଣ ତ ଯାଇଥିବେ, ନିଶ୍ଚିନ୍ତ ଯାଇଥିବେ ବି, ବଟ୍ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ବାଏ।